ଦେ। ଦିଅ ଦିଅ ଦିଅ। ହଉ ଦିଅ।
ବସିଯା, ସାଇଡ୍ ହେଇଯା ଟିକେ।
ଜଣ ଜଣ କି ଦିଅ, ଦିଅ। ଆଉ ଯିଏ ଫୁଲ ଦେବା କଥା ଦିଅନ୍ତୁ, ଆଉ କିଏ ଦେବେ ଦିଅ।
ବର୍ତ୍ତମାନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ କୋରାପୁଟର ଓଡ଼ିଶାର ଏକମାତ୍ର ଲୋକସଭା ସାଂସଦ ସପ୍ତଗିରି ଉଲ୍ଲାକାଙ୍କୁ ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ଭାବରେ ନିଯୁକ୍ତି ଦେଇଛନ୍ତି।
ହଁ, ବସ ପଡ଼। ଭାଇରସ
ବର୍ତ୍ତମାନ ମିଡିଆ କୋଅର୍ଡିନେଟର ପିସିସି
ସବୁ ତାର
ସପ୍ତଗିରୀ ଉଲ୍ଲାକା ମହୋଦୟଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ। ତାଙ୍କ ସହିତ ଅଛନ୍ତି।
ତାଙ୍କ ସବୁ ଦେଇଦେବେ।
ଆରମ୍ଭ କର।
ବନ୍ଧୁଗଣ, ବର୍ତ୍ତମାନ ମୁଁ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ପ୍ରାକ୍ତନ ସାଂସଦ ପ୍ରଦୀପ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛି ସଂକ୍ଷେପରେ ଏ ସମ୍ବର୍ଦ୍ଧନା ସଭାକୁ।
ଛାତ୍ର କଂଗ୍ରେସର ସଭାପତି ମହାଶୟ, ମହିଳା କଂଗ୍ରେସର ସଭାପତି ମହାଶୟ, ମଞ୍ଚ ଉପରେ ଉପସ୍ଥିତ ସମସ୍ତ ପ୍ରଦେଶ କଂଗ୍ରେସ କମିଟିର ବରିଷ୍ଠ ନେତୃବୃନ୍ଦ, ଆଜି ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ସମ୍ମାନୀୟ ସମସ୍ତ ନେତୃବୃନ୍ଦ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ଅଖିଳ ଭାରତ କଂଗ୍ରେସ କମିଟିର ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଏବଂ ପୂର୍ବତନ ଅଧ୍ୟକ୍ଷ ଶ୍ରୀମାନ ରାହୁଲ ଗାନ୍ଧୀଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି ଯେ ଭାରତବର୍ଷରେ କଂଗ୍ରେସ ଦଳ ତରଫରୁ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିବା ଏକମାତ୍ର ସାଂସଦ ଶ୍ରୀଯୁକ୍ତ ସପ୍ତଗିରୀ ଉଲ୍ଲାକାଙ୍କୁ ସିଏ ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ଭାବରେ ଏବଂ ଛତିଶଗଡ଼ ରାଜ୍ୟର, ଯେଉଁ ରାଜ୍ୟରେ କି କଂଗ୍ରେସର ସରକାର ଚାଲିଛି, ସେ ରାଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ସହ ପ୍ରଭାରୀ ଭାବରେ ନିଯୁକ୍ତି ଦେଇଥିବାରୁ ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ ଓଡ଼ିଶାର ଅଗଣିତ ଭାଇ ଓ ଭଉଣୀମାନେ, କଂଗ୍ରେସର ଶୁଭେଚ୍ଛୁମାନେ, କଂଗ୍ରେସର ନେତା କର୍ମୀମାନେ, ଯେଉଁମାନେ କି ପଞ୍ଚାୟତ, ବ୍ଲକ, ବୁଥ ସ୍ତରରେ କାମ କରୁଛନ୍ତି, ସମସ୍ତଙ୍କ ତରଫରୁ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଏବଂ ଶ୍ରୀମାନ ରାହୁଲ ଗାନ୍ଧୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଅଖିଳ ଭାରତ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ପ୍ରଦେଶ କଂଗ୍ରେସ କମିଟି ସାରା ରାଜ୍ୟରେ କିପରି ଭାବରେ ଦେୟମୁକ୍ତ ଭ୍ୟାକ୍ସିନ ବା ଟୀକା ଓଡ଼ିଶାର 4.5 କୋଟି ଲୋକଙ୍କୁ ମିଳିବ ଏବଂ ଖୁବ୍ ଶୀଘ୍ର ମିଳିବ, ଏବଂ ଅଖିଳ ଭାରତ କଂଗ୍ରେସ କମିଟି ଡିମାଣ୍ଡ ରଖିଛି ଯେ ପ୍ରତ୍ୟେକ ଦିନ 1 କୋଟି ଟୀକା ମିଳିବ। ସେଥି ନିମନ୍ତେ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଆହୁତ କରାଯାଇଛି। ମୁଁ ସର୍ବପ୍ରଥମେ ଓଡ଼ିଶାରୁ ଭାରତବର୍ଷର ପ୍ରତିନିଧିତ୍ୱ କରୁଥିବା ସାଂସଦ ସପ୍ତଗିରୀ ଉଲ୍ଲାକାଙ୍କୁ ଅନୁରୋଧ କରିବି ଯେ ଆପଣମାନଙ୍କୁ ଏହି ସାମ୍ବାଦିକ ସମ୍ମିଳନୀ ଆରମ୍ଭ ସମ୍ବୋଧିତ କରିବେ।
ବହୁତ ବହୁତ ଧନ୍ୟବାଦ। ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଆସିଥିବା ଇଲେକ୍ଟ୍ରୋନିକ, ପ୍ରିଣ୍ଟ ମିଡ଼ିଆ ଆଉ ସବୁ ଜର୍ଣ୍ଣାଲିଷ୍ଟ ଭାଇ ଭଉଣୀକୁ ସର୍ବପ୍ରଥମେ ବହୁତ ବହୁତ ନମସ୍କାର। ମଞ୍ଚରେ ଉପସ୍ଥିତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଭାଇ, ମାନ୍ୟବର ବିଧାୟକ କଟକ ଶ୍ରୀ ମୋହନ ଖିମଜି, ମାନ୍ୟବର ବିଧାୟକ ଜଟଣୀ ସୁର ରାଉତରାୟ ମହୋଦୟ, ମଞ୍ଚାସୀନ ନେତୃମଣ୍ଡଳୀ, ମହିଳା କଂଗ୍ରେସ ପ୍ରେସିଡେଣ୍ଟ, ଛାତ୍ର କଂଗ୍ରେସ ପ୍ରେସିଡେଣ୍ଟ, ସମସ୍ତଙ୍କୁ ମୋ ସମସ୍ତ ତରଫରୁ ନମସ୍କାର। ଯେତେବେଳେ କାଲି ଖବର ପାଇଲି, ସେତେବେଳେ ସେକ୍ରେଟାରୀ ହିସାବରେ ଶ୍ରୀମତୀ ସୋନିଆ ଗାନ୍ଧୀ ଉସ୍ତୁୱାରୀ ଛତିଶଗଡ଼ ପାଇଁ ଆପଏଣ୍ଟମେଣ୍ଟ ଦେଇଛନ୍ତି, ବହୁତ ଖୁସି ଲାଗିଲା। ମୁଁ ମ୍ୟାଡ଼ାମ ସୋନିଆ ଗାନ୍ଧୀକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଗୋଟେ ଆଦିବାସୀ ଯୁବକ ଏମପିକୁ ଯେଉଁ କୋରାପୁଟରେ ନିର୍ବାଚିତ।
ଯାଇଛନ୍ତି, ତାଙ୍କୁ ଏଆଇସିସିରେ ସ୍ଥାନ ପାଇଲେ ଦିଆଯାଇଛି। ଆଉ ଛତିଶଗଡ଼ ପୁଣି ବହୁତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ, ଯୋଉଠିକି ମାତ୍ର 3-4ଟା ରାଜ୍ୟରେ ଆମେ ଜିତିକିନା ସରକାର କରିଛୁ। ରାଜ୍ୟର ଦାୟିତ୍ୱ ନେଇଛନ୍ତି ସହ ପ୍ରଭାରୀ ହିସାବରେ। ମ୍ୟାଡ଼ାମ ଗାନ୍ଧୀକୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ଆଉ ପୂର୍ବତନ କଂଗ୍ରେସ ପ୍ରେସିଡେଣ୍ଟ ଶ୍ରୀ ରାହୁଲ ଗାନ୍ଧୀକୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ଆଉ ପିସିସି ପ୍ରେସିଡେଣ୍ଟ ଶ୍ରୀ ନିରଞ୍ଜନ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ସଦାବେଳେ ମୋତେ ଗାଇଡେନ୍ସ କରି ମୋତେ ସହଯୋଗ କରିବା ପାଇଁ। ଆଉ ପୁଣି ଆଶା ଅଛି ତାଙ୍କେ ଯେଉଁ ଅପେକ୍ଷା କରିଛନ୍ତି କି ମୁଁ କାମ କରିବି ଛତିଶଗଡ଼ରେ, ନିଶ୍ଚିତ ଭାବରେ କରିବେ। ଆଉ ତାର ନିଶ୍ଚିତ ଭାବରେ ଆମେ ଓଡ଼ିଶାରେ ବି ଦେଖିବୁ କେମିତି ଆମେ ସଂଗଠନ ମଜବୁତ କରିପାରିବୁ। ଛତିଶଗଡ଼ରେ ଯାହା ଯାହା ଭଲ ମଡେଲ ଅଛି, ଯାହା ଟେମ୍ପଲେଟ୍ ଅଛି, ସେ ନିହାତି ଭାବରେ ଆମେ ଓଡ଼ିଶାରେ ବି ଲାଗୁ କରିବାକୁ ଚେଷ୍ଟା କରିବୁ। ପୁଣି ଛତିଶଗଡ଼ ଯେତେବେଳେ ମୁଁ ଶ୍ରୀ ରାହୁଲ ଗାନ୍ଧୀ ସହିତ କଥା ହେଇଥିଲି ଗତଥର, ସେ ଗୋଟେ ଜିନିଷ କହିଥିଲେ, ପୂର୍ବତନ 2018 ମସିହାରେ ଯେତେବେଳେ ଇଲେକ୍ସନ ହେଇଥିଲା, ଆମେ ନିହାତି ଭାବେ ସରକାର ତ କରିଥିଲୁ, ମାତ୍ର 2019ରେ ଇଲେକ୍ସନ ଯେତେବେଳେ ହେଲା, ଏମପି ମାତ୍ର ଆମେ ଦୁଇଟା ଜିତି ପାରିଥିଲୁ। ସେ ନିଜେ ବୁଝିପାରିଲେ ନାହିଁ କି କାହିଁକି ଏମିତି ଡୁଏଲ ଭୋଟିଂ ହେଲା। ତା ପାଇଁ ମୋତେ ଦାୟିତ୍ୱ ଦେଇଛନ୍ତି। ମୁଁ ଆମ ଜେନେରାଲ ସେକ୍ରେଟାରୀ ସହିତ ମିଶିକିନା ଆଉ ସହପ୍ରଭାରୀ ସହିତ ମିଶିକିନା ଚେଷ୍ଟା କରିବୁ କେମିତି ଆମେ ଆଉଥରେ 2023 ଇଲେକ୍ସନରେ ପୁଣି ଜିତିପାରିବୁ, ଛତିଶଗଡ଼ ସରକାର ବନେଇବୁ, ଆଉ କେମିତି ଦେଖିବୁ କି ଏମପି ମାନେ ବହୁ ମାତ୍ରାରେ ଆମେ ଜିତିକିନା ଛତିଶଗଡ଼ ନେଇ ଯାଇପାରିବୁ। ଆଜିର ଯୋଉ ପ୍ରେସ୍ ମିଟ୍ ଅଛି, ସେ ମେନଲି ୟୁନିଭର୍ସାଲ ଭ୍ୟାକ୍ସିନେସନ ପାଇଁ ଏଇଟା ଡକାହେଇଛି।
ପରିବେଶ
ଯୋଉ ଆମର କ୍ୟାମ୍ପେନ୍ ଚାଲିଛି, ଆପଣଙ୍କୁ ଉଦାହରଣ ଦେବି। ନରେନ୍ଦ୍ର ମୋଦି ଜାନୁଆରୀ 2020ରେ ତାଙ୍କେ ଘୋଷଣା କରିଥିଲେ କି ତାଙ୍କ ନେତୃତ୍ୱରେ ତାଙ୍କେ ପୁରା କରୋନାକୁ ହରେଇକିନା ଗୋଟେ ବିଶ୍ୱ ଜାଗାରେ ଟେମ୍ପଲେଟ୍ ଦେଇଛନ୍ତି ବୋଲି।
ସେଟିଂ କଲେ ଦେଖାଯିବ।
ପୁଣି ଇଲେକ୍ସନ୍ସ ପାଇଁ ୱେଷ୍ଟ ବେଙ୍ଗଲ ଇଲେକ୍ସନ ବଡ଼ ବଡ଼ ରାଲି କରି ଗୁହାର କରିଗଲେ। ଭ୍ୟାକ୍ସିନେସନ ଆପଣ ଦେଖିବେ ଯଦି 2020 ମସିହାରେ ଜାନୁଆରୀରେ ବହୁତ ଅଳ୍ପ 10 ମିଲିୟନ ଗୋଟେ କୋଟି ଭ୍ୟାକ୍ସିନ ଆମେ ଅର୍ଡର କରିଥିଲୁ, ଯେତେବେଳେ ୟୁଏସ୍, ୟୁରୋପିଆନ ୟୁନିୟନ ଏଗୁଡ଼ାକ ବହୁତ ଅଧିକ ସଂଖ୍ୟାରେ ଭ୍ୟାକ୍ସିନ ତାଙ୍କେ ଅର୍ଡର କରିଥିଲେ। ଆମେ ବହୁତ ବିଳମ୍ବ କଲୁ। ପୁଣି ଏବେ ଯେତେବେଳେ ଭ୍ୟାକ୍ସିନର ଆବଶ୍ୟକତା ହେଲା, କୋଭିଡ ଫେଜ୍ 2 ମାତିଗଲା ସବୁଆଡ଼େ, ଗାଁ ଗହଳି ଆଦିବାସୀ ଜାଗା ସବୁଆଡ଼େ ପହଞ୍ଚିଗଲା। ନରେନ୍ଦ୍ର ମୋଦି ହାତ ଟେକିଦେଲେ, କହିଲେ ନାଇଁ, ରାଜ୍ୟ ସରକାର ମାନେ ତମେ ଯାଇକି ନିଜେ ଟେଣ୍ଡର କରି ଭ୍ୟାକ୍ସିନ କିଣି ଆଣ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିଠି ଦେଖୁଥିଲି ମୁଁ ଯେ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କେ ଚିଠି ଲେଖିଥିଲେ କି ସବୁ ମିଶିକିନା ଆମେ କେନ୍ଦ୍ରକୁ ରିକ୍ୱେଷ୍ଟ କରିବୁ କି କେମିତି ଆମେ ଭ୍ୟାକ୍ସିନ କେନ୍ଦ୍ର ପ୍ରୋକ୍ୟୁରମେଣ୍ଟ କରିବେ ଆଉ ଆମକୁ ଷ୍ଟେଟ୍ ମାନଙ୍କୁ ଦବୁ, ଆମେ ରାଜ୍ୟ ପଇସା ଦେବାକୁ ରେଡି ଅଛୁ। ବହୁତ ଦୁଃଖର କଥା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କେ ଟେଣ୍ଡର ବାହାର କଲେ, ଭାରତ ବାୟୋଟେକ୍, ସେରମ ଇନଷ୍ଟିଚ୍ୟୁଟ ଏଗୁଡ଼ାକ ତାଙ୍କେ ପାର୍ଟିସିପେଟ୍ ବି କଲେ ନାହିଁ। ଗ୍ଲୋବାଲ ପ୍ଲେୟର୍ସ ଗୁଡ଼ାକ ଆଷ୍ଟ୍ରାଜେନେକା ଏଗୁଡ଼ାକ ସବୁ କିଏ ପାର୍ଟିସିପେଟ୍ କରିନାହାନ୍ତି। ଟେଣ୍ଡର ଆହୁରି ବଢ଼େଇ ଦେଲେ। ମାତ୍ର ଲଜ୍ଜାର କଥା କି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କହିପାରୁନାହାନ୍ତି କି ଆପଣ ଭ୍ୟାକ୍ସିନ କିଣନ୍ତୁ, ସେ ଅନ୍ୟ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଭ୍ୟାକ୍ସିନ କିଣିବା ପାଇଁ। ଏଇଟା ଆମର ଗୋଟେ ଡିମାଣ୍ଡ, ଗୋଟେ ଭ୍ୟାକ୍ସିନ ପଲିସି ଆସୁ, କେନ୍ଦ୍ର ସରକାର ସମସ୍ତଙ୍କୁ ଫ୍ରିରେ ଭ୍ୟାକ୍ସିନ ଦିଅନ୍ତୁ। ଆଉ ଏ ବର୍ଷ ଶେଷ ସୁଦ୍ଧା ଯାହା ଆଶ୍ୱାସନ ଦେଇଛନ୍ତି କି ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିବେ, ସେଟା କରିକିନା ଦେଖନ୍ତୁ। ଆଜିକା ଡେଟ୍ରେ ଆପଣ ଦେଖିବେ ଦିନକୁ 20 ଲକ୍ଷ ଖଣ୍ଡେ ଭ୍ୟାକ୍ସିନ ହେଉଛି। ଏଇ ରେଟ୍ରେ ଯଦି କରିବେ ବୋଲେ 2024 ପର୍ଯ୍ୟନ୍ତ ଭ୍ୟାକ୍ସିନେସନ ହେଇପାରିବ ନାହିଁ। ଇଲେକ୍ସନ ଥିଲା ବେଳକୁ ଫିନାନ୍ସ ମିନିଷ୍ଟର ଯାଇକିନା ବିହାରରେ କହିଥିଲେ କି ସମସ୍ତଙ୍କୁ ଫ୍ରିରେ ଭ୍ୟାକ୍ସିନ ଦେବେ, ପଶ୍ଚିମବଙ୍ଗାଳରେ କହିଥିଲେ ସମସ୍ତଙ୍କୁ ଫ୍ରିରେ ଭ୍ୟାକ୍ସିନ ଦେବେ। ଆମ ଓଡ଼ିଶାରେ ତ କିଛି ଇଲେକ୍ସନ ନାହିଁ, ଆମେ ତ ଫ୍ରିରେ ପାଇପାରିବୁ ନାହିଁ। ମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ସାଂସଦ ମାନେ 7 ବର୍ଷରୁ ପାର୍ଲାମେଣ୍ଟରେ ତାଙ୍କୁ ସମର୍ଥନ କରି ଆସିଛନ୍ତି ସବୁ ଜିନିଷରେ। ନବୀନ ବାବୁ ମାଗନ୍ତୁ ପ୍ରଧାନମନ୍ତ୍ରୀଙ୍କ ଭ୍ୟାକ୍ସିନ ଆମକୁ ଫ୍ରିରେ ଦେବା ପାଇଁ। ଆଉ ଏ ଯୋଉ ଭ୍ୟାକ୍ସିନେସନ ରେଟ୍ ଅଛି 20 ଲକ୍ଷରୁ ଏଇଟା 70-80 ଲକ୍ଷ ନହେଲେ ସବୁ ଭ୍ୟାକ୍ସିନେଟ୍ ହେଇପାରିବେ ନାହିଁ। ଓଡ଼ିଶା ବିଷୟରେ କହୁଛି ମୁଁ, ବହୁତ ଚେଷ୍ଟା ପରେ ଆଗେ ଖାଲି 5ଟା କର୍ପୋରେସନକୁ ତାଙ୍କେ ଦେଇଥିଲେ ଭ୍ୟାକ୍ସିନ। ବହୁତ ଚେଷ୍ଟା ପରେ ଆମ ନବରଙ୍ଗପୁର, କୋରାପୁଟ ଭଳିଆ ଆଦିବାସୀ ଇଲାକାରେ ଅଳ୍ପ ମାତ୍ରାରେ ଭ୍ୟାକ୍ସିନ ଏବେ 18ରୁ 44 ବର୍ଷରେ 44 ଇୟର୍ସ ପାଇଁ ପାଉଛୁ। ମାତ୍ର ରାୟଗଡ଼ା, ମାଲକାନଗିରି ଏଇଗୁଡ଼ାକ ସବୁ ଆଦିବାସୀ ଅଞ୍ଚଳ ଜାଗା, ଆମ ଡଙ୍ଗରିଆ କନ୍ଧ, ରାଞ୍ଜିଆ, ସୌଡ଼ା ଯେତେ ସବୁ ଅଛନ୍ତି ତାଙ୍କେମାନେ ଏବେ କରୋନାରେ ତାଙ୍କେ ଇନଫେକ୍ଟେଡ ହେଇସାରିଛନ୍ତି।
ଅନୁରୋଧ କରୁଛୁ, ଆପଣ ଯେଉଁ ଭ୍ୟାକ୍ସିନ୍ ଦେଉଛନ୍ତି ଖାଲି 5ଟା କର୍ପୋରେସନ ଆଉ କିଛି ଜିଲ୍ଲାକୁ ଦିଅନ୍ତୁ ନାହିଁ, ସବୁ ଜିଲ୍ଲାକୁ ବାଣ୍ଟନ୍ତୁ। ପୁଣି ଆଉ ଗୋଟେ ଡିମାଣ୍ଡ ଆମର ଥିଲା, ଯେଉଁ ନ୍ୟାସନାଲ ଲେଭେଲରେ ଥିଲା, ସେ କୋଭିନ୍ ଆପ୍ଲିକେସନ ଯେଉଁ ଆପ୍ରେ ଆପଣ ରେଜିଷ୍ଟର କରିବେ, ସେ OTP ଆସିବ, ଇଏ କରିବ। ଆମ ଏରିଆରେ ମୋବାଇଲ କନେକ୍ଟିଭିଟି ନାହିଁ। ଆଣ୍ଡ ଡିଭାଇଡେড କୋରାପୁଟ ହଉ କି ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ବହୁତ ଜାଗାରେ ମୋବାଇଲର ବହୁତ ମୋବାଇଲ ଟାୱାର ସମସ୍ୟା ଅଛି। ଆପଣ ଭାବୁଥିବେ କି ଆମେ ଗରିବ ଆଦିବାସୀ ଲୋକମାନେ ସେ ମୋବାଇଲ ଆପ୍ଲିକେସନ କରିବୁ, OTP ଆସିବ, ତାଙ୍କେ ରେଜିଷ୍ଟର କରିବେ, ଭ୍ୟାକ୍ସିନ୍ ପାଇବେ, ଏଇଟା ସମ୍ଭବ ନୁହେଁ। ସେ 18ରୁ 44 ଇୟର୍ସ ପାଇଁ ଯେଉଁ ବି ଭ୍ୟାକ୍ସିନେସନ ଅଛି, ଦୟାକରି ତାକୁ କୋଭିନ୍ ଆପ୍ଲିକେସନରୁ ଆପଣ ବାଇଫର୍କେଟ୍ କରନ୍ତୁ। ସେଇଟା ଅଲଗା ଗୋଟେ ପ୍ରୋସେସ୍ ଆଣିକିନା ଆଣନ୍ତୁ କି ଯେମିତି ଲୋକମାନେ ଆପଣ ଯେଉଁ ଫ୍ରଣ୍ଟାଲ ୱାରିୟର୍ସ ମାନେ ଥିଲେ, କୋଭିଡ ୱାରିୟର, ତାଙ୍କୁ ଯେମିତି ଭ୍ୟାକ୍ସିନେଟ୍ କରୁଥିଲେ, ସେଇଭଳିଆ ଆମ ରୁରାଲ ଏରିଆ, ଟ୍ରାଇବାଲ ଏରିଆ ଗୁଡ଼ାକରେ ବି ଏମିତି ଆପଣ ସୁବିଧା କରନ୍ତୁ। ବାକି ରହିଲା ଏବେ ସାଇକ୍ଲୋନ୍ ୟାସ୍ ଆସିଥିଲା, ତା ବିଷୟରେ ବି ମୁଁ ଅଳ୍ପ କହିବାକୁ ଚାହୁଁଛି। ଯେଉଁ 6 ଲକ୍ଷ 7 ଲକ୍ଷ ଲୋକ ଇଭାକୁଏଟ୍ କରିବାକୁ ଚାହୁଁଥିଲେ ବୋଲି କହିଲେ ମାନ୍ୟ ମୁଖ୍ୟମନ୍ତ୍ରୀ, ସେଇଗୁଡ଼ାକ ସବୁ ଧୁଆବାଟ। ଆମେ କଂଗ୍ରେସ ପାର୍ଟି ତରଫରୁ ପହଞ୍ଚିଛୁ। ପ୍ରଦୀପ ଭାଇ କହିବେ ତାଙ୍କ ଡିଟେଲ ଗୁଡ଼ାକ। ମାତ୍ର ଆମକୁ ଲାଗୁନି କି 6 ଲକ୍ଷ 7 ଲକ୍ଷ ଲୋକ ଜମା ଇଭାକୁଏଟ୍ ହେଇନାହାନ୍ତି। ଏଇଟା ଆପଣ ଦେଖିବେ, କୋଭିଡ ୱେଭ୍ ୱାନ୍ରେ ମାସ୍ ଦୁର୍ନୀତିରୁ ଆରମ୍ଭ କରିକିନା ଯେତେ ସବୁ ସାଇକ୍ଲୋନ୍ ବାଇକ୍ଲୋନ୍ ଅଛି, ଏଇ ଇଭାକୁଏସନ୍ ଚକ୍କରରେ ଖାଲି ଦୁର୍ନୀତି ଉପରେ ଦୁର୍ନୀତି ଚାଲିଛି। ଆମେ ଚାହୁଁଛୁ ଆପଣ ଲୋକକୁ ଉପକୃତ କରନ୍ତୁ, ସାହାଯ୍ୟ କରନ୍ତୁ। ଖାଲି ରଙ୍ଗ ଟେମ୍ପଲେଟ୍ ବାହା ବାହା କରିକି କିଛି ଲାଭ ନାହିଁ। ନିଶ୍ଚିତ ଭାବରେ ଆପଣ କିଛି ମାତ୍ରାରେ ଭଲ କାମ କରି ଆସିଛନ୍ତି, ମାତ୍ର ଖାଲି ଶୋ କଲେ ହେବ ନାହିଁ। ଏବେ ସାଇକ୍ଲୋନ୍ ୟାସରେ ଯେଉଁ ବାତିଛି, ଲୋକମାନେ ହତାଶ ହେଇଛନ୍ତି, ତାଙ୍କୁ ପାଇପାରୁନାହାନ୍ତି ସୁବିଧା ଗୁଡ଼ାକ, ଯଥାଶୀଘ୍ର କରନ୍ତୁ। ଏଇ କହି ମୁଁ ଆଉ ଅଧିକ କିଛି କହିବିନି, ଆମ ମାନ୍ୟ ନେତାମାନେ କହିବେ। ସେ କହି ଆପଣ ସମସ୍ତଙ୍କୁ ଆଉଥରେ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଆଶା ଅଛି ଯାହା ମ୍ୟାଡ଼ାମ ଗାନ୍ଧୀ ମୋତେ ଦାୟିତ୍ୱ ଦେଇଛନ୍ତି, ତାର ନିଶ୍ଚିତ ଭାବରେ ମୁଁ ପରିଶ୍ରମ କରିକିନା ଆମ କଂଗ୍ରେସ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଚେଷ୍ଟା କରିବି। ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମାନ୍ୟବର ବିଧାୟକ ଜୟ ରାଉତରାୟ ମହାଶୟ ଫ୍ରି ଭ୍ୟାକ୍ସିନ୍ ଉପରେ ତାଙ୍କର ମତ।
କରୋନା କୋଭିଡ ଭାରତବର୍ଷ ଯେତେବେଳେ ଆରମ୍ଭ ହେଲା, ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ବଡ଼ ବଡ଼ କଥା କହିଲେ, ଭାରତବର୍ଷର ପ୍ରତ୍ୟେକ ପରିବାରକୁ ଟୀକା ଦିଆଯିବ, ଏଜ୍ ଲିମିଟ୍ ବି ରଖିନଥିଲେ ଏବଂ ଭାରତବର୍ଷ ଟୀକା ନ ଦେବା ପୂର୍ବରୁ 180ଟା ଦେଶକୁ ପଠେଇଦେଲେ ଟୀକା। ଆମେ ନିଜେ ନେଇ ଆମ ଲୋକ ପାଇନାହାନ୍ତି, ଭାରତ ବାହାରକୁ ପଠେଇଦେଲେ ବାହାଦୁର ଦେଖେଇବା ପାଇଁ ଯେ ମୁଁ ଏମିତି talent prime minister, COVID-19 control କରିକି ମୁଁ ବାହାରକୁ ସାହାଯ୍ୟ କରୁଛି। ଅକ୍ସିଜେନ ନାହିଁ, ଭେଣ୍ଟିଲେଟର ନାହିଁ, ବେଡ୍ ନାହିଁ। ଆଉ ତାକୁ ଦେଖି ଆମ ନବୀନ ବାବୁ ତାକୁ କୁଣ୍ଢେଇକି କହିଲେ, ଖାଲି ଦିଆଯିବନି, 18 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଦିଆଯାଉ ମାଗଣା। ଇଆଡ଼େ ଟୀକା କିଣା ହେଇନି, ବୁକ୍ ହେଇନି, ରିଜର୍ଭେସନ ହେଇନି, ଟଙ୍କା ନିପଟି ହେଇନି। ତା କିଛି ଦିନ ପରେ କହିଲେ ଗୋଟେ ବିଶ୍ୱ ଟେଣ୍ଡର ଡାକିଲେ, ଟେଣ୍ଡର ବି ମିଳିଲା। ଏଇଟା ବିଲକୁଲ ନାହିଁ। ଏ ପ୍ରହସନ ଆଉ ଚଳିବନି ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ। ସୋନିଆ ଗାନ୍ଧୀକି ଧନ୍ୟବାଦ ଦେବି, ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବି। ସେମାନେ ଜିଦ୍ ଧରିଛନ୍ତି ଦିନକୁ କୋଟିଏ ମିନିମମ୍ ଟୀକା ଦିଅ ଏବଂ ଭାରତବର୍ଷର ଓଡ଼ିଶାର ପ୍ରତ୍ୟେକ ପରିବାର, ସେ ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ଗିରିଜନ ହୁଅନ୍ତୁ, ମାଇନର କମ୍ୟୁନିଟି ହୁଅନ୍ତୁ, ହୁଅନ୍ତୁ, ଯେ ଭାରତ ମାଟିରେ ଜନ୍ମ ହେଇଛନ୍ତି ଓଡ଼ିଶା ମାଟିରେ, ସମସ୍ତଙ୍କୁ ଟୀକା ଦିଆଯାଉ। ଆଜି AICC ନିର୍ଦ୍ଦେଶରେ ଆମେ ସମସ୍ତେ ଏକାଠି ହେଇ, ମୁଁ ଖୋର୍ଦ୍ଧା ଜିଲ୍ଲା ସାରିକି ଆଇଲାଣି, କିନ୍ତୁ ଉଲ୍କାଜୀ ଖୋର୍ଦ୍ଧାରେ 10ଟା ବେଳେ ଦାବିପତ୍ର ଦେଲୁ। ଆଜି ସାରା ରାଜ୍ୟରେ ଦିଆଯାଇଛି, ପ୍ରତ୍ୟେକ କଲେକ୍ଟରେଟରେ ଦିଆଯାଇଛି। ଖୋର୍ଦ୍ଧା ସାରିକି ଟିକା ଦେଲୁ। ୟାରି ଭିତରେ ଦିଆଯାଉ। ଆମର ପ୍ରଦୀପ ସାନ ଭାଇ ଆମର ପ୍ରିଜାଇଡ୍ କରୁଛନ୍ତି, ବଢ଼ିଆ ଲୋକ। ୟା ଭିତରେ ଆମେ କଂଗ୍ରେସ ଭାଇମାନେ ଆମେ ଘର ଭିତରେ ଶୋଇଯାଇଛୁ, ବହୁତ ଲୋକ ଆମେ ଉଠି ପାରୁନୁ କରୋନା ଭୟରେ। ବିଜେଡି ବାଲା ତ କୁଆଡ଼େ ମରିକି ପଡ଼ିଛନ୍ତି, ଆଉ ବିଜେପି।
ଖୋଜିଲେ ମିଳୁନି, ଜୀବନ ଚାଲିଯାଉଛି, ପଦାକୁ ସେମାନେ ଆସୁନାହାନ୍ତି। କିନ୍ତୁ ଆମ କଂଗ୍ରେସ ଦଳ ସବୁ କାର୍ଯ୍ୟକ୍ରମ ହାତକୁ ନେଇ ସଫଳ କରୁଛି ଏବଂ ସାହସର ସହ ପ୍ରଦୀପ ସବୁ ସାପଡ଼ିଆ ଆଦିବାସୀ ଦେବେ। ଆମର ସବୁ କାର୍ଯ୍ୟକ୍ରମ ବନ୍ୟାଠୁ, ବାତ୍ୟାଠୁ, ଇଏ କରୋନାଠୁ ସବୁଟାକୁ ଆମେ ଆମ ଦଳ ଭାଇମାନେ, ଛାତ୍ର କଂଗ୍ରେସ ପ୍ରତିଦିନ ରୋଷେଇ କରି ବାଣ୍ଟୁଛି, ଯୁବ କଂଗ୍ରେସ ପ୍ରତିଦିନ ରୋଷେଇ କରି ବାଣ୍ଟୁଛି, ମହିଳା କଂଗ୍ରେସ ଓ ବ୍ୟୁଟିଫୁଲ ମହିଳା କଂଗ୍ରେସ ରୋଷେଇ କରି ବାଣ୍ଟୁଛନ୍ତି। ଏଇନା ବି ସପ୍ତଗିରିଜୀ ଆଉ ପ୍ରଦୀପ ବାବୁ ତମେ ଏଠୁ ସରିଲେ 100 ଗରିବ ଲୋକଙ୍କୁ ଡକା ହେଇଛି, କିଛି ଖାଦ୍ୟ, ରୋଷେଇ ଖାଦ୍ୟ ଆମର ସମ୍ପୂର୍ଣ୍ଣ ନେତୃତ୍ୱରେ ସେ ବ୍ୟବସ୍ଥା କରିଛି। ଆମ ରାଜୀବ ପଟ୍ଟନାୟକ ସବୁଦିନ ଖାଦ୍ୟ ଦଉଛନ୍ତି, ତାଙ୍କୁ ଧନ୍ୟବାଦ। ତା ସହିତ ମୁଁ ଖାଲି କହିଦେବାକୁ ଚାହୁଁଛି, ଏ ସରକାରର ଯୋଉ ବିଫଳତା, ନୀତି ଆୟୋଗ ଯୋଉ ରିପୋର୍ଟ ଦେଇଛି ସେଥିରେ SDG report, ଆର୍ଥିକ ପରିସ୍ଥିତି ଭାରତ ବର୍ଷରେ ଆମେ ଦ୍ୱିତୀୟ ସ୍ଥାନରେ ଅଛେ, ଆମ ତଳେ ନାଗାଲାଣ୍ଡ, ମଣିପୁର। ଲଜ୍ଜା ଲାଗୁନି ନବୀନ ବାବୁ, ଗୋଲ୍ଡ ମେଡାଲ ପାଉଛ ନମ୍ବର 1, ନାରୀ ଧର୍ଷଣରେ ଦ୍ୱିତୀୟ, ୟୁପି ହଉଛି ନମ୍ବର 1, ନମ୍ବର 2 ହଉଛି ଓଡ଼ିଶା। ଶିକ୍ଷା କ୍ଷେତ୍ରରେ ଆମ ମାନ ନାହିଁ, ମୁଁ କହୁନି, ଇଏ SDG report ଯୋଉଟା ବାହାର କରିଛନ୍ତି, ରିପୋର୍ଟରେ ବାହାରିଛି, ମୁଁ କହୁନି, ତାଙ୍କ ରିପୋର୍ଟରେ ଯୋଉଟା ବାହାରିଛି। ଏବଂ ଶିକ୍ଷାର ମାନଦଣ୍ଡ ବିଶେଷ କିଛି ନାହିଁ, ସ୍ୱାସ୍ଥ୍ୟର ମାନଦଣ୍ଡ କିଛି ନାହିଁ, ଏବଂ ଆମର ମହିଳା ନିର୍ଯାତନା ଗଲା ସୀମା ରେଖା ତଳେ, ମାନେ ରାଜ୍ୟର ଯୋଉ ଗରିବ ସେ ହଉଛନ୍ତି ତୃତୀୟ ସ୍ଥାନରେ ଆମେ ଅଛେ। ଜାନକୀ ପଟ୍ଟନାୟକ ସମୟରେ ଆମେ 70କୁ ପଳେଇଥିଲେ, ଏଇନା ତୃତୀୟରେ ଅଛି। ଏଇ ଯୋଉ ଡେଭଲପମେଣ୍ଟ ଯୋଉ ସାରା ଯୋଉ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି 21ତମ, ମୋ ରିପୋର୍ଟ ନୁହଁ, ଇଏ ତାଙ୍କ ରିପୋର୍ଟ। ଯଦି ଆପଣ ଚାହାନ୍ତି ନେଇଯାଇପାରିବେ, ନୀତି ଆୟୋଗଙ୍କ ରିପୋର୍ଟ ଏବଂ SDGର ରିପୋର୍ଟ। ଇଏ ଏକ ବିଫଳ ସରକାର, ସେ ଯାହା ହବ ତାକୁ ମୁକାବିଲା ଆମେ କରିବୁ ପରେ, କିନ୍ତୁ ଏଇନା ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ତୁରନ୍ତ ଟୀକା କିଣି ଘର ଘର ବୁଲି ଟୀକା ଦିଅ ଏବଂ ଘର ଘର ବୁଲି ଟେଷ୍ଟ କର, ଘର ଘର ବୁଲି ଟ୍ରିଟମେଣ୍ଟ କର। ହାରାହାରି 7 ଲକ୍ଷ ଲୋକ ଭାରତରେ ମଲେଣି, ଓଡ଼ିଶାରେ 6,500 ଲୋକ ମଲେଣି। କାଲି ଭୁବନେଶ୍ୱରରେ ମରିଛନ୍ତି 14 ଜଣ, ପ୍ରତିଦିନ ମରୁଛନ୍ତି। ଏ କରୋନାକୁ ରୋକିବା ପାଇଁ ବ୍ୟବସ୍ଥା କର। ଧନ୍ୟବାଦ।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ସପ୍ତଗିରୀ ଉଲ୍ଲାକାଙ୍କୁ ଅଭିନନ୍ଦନ ପଠାଇଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି କଟକ ବିଧାୟକ ଶ୍ରୀମାନ ମୋହନ ମାଝୀ ମହାଶୟଙ୍କୁ, ସେ ଫ୍ରି ଏବଂ କ୍ୱିକ୍ ଭ୍ୟାକ୍ସିନେସନ ଉପରେ ଆପଣ କିଛି କହିବେ।
ଟିକେ ଟିକେ ଘୁଞ୍ଚେଇ ଦିଅ ସବୁ।
ସମ୍ମାନୀୟ ଆଜିର ଇଏ ସାମ୍ବାଦିକ ସମ୍ମିଳନୀକୁ ସଭାପତିତ୍ୱ କରୁଥିବା କାର୍ଯ୍ୟକାରୀ ସଭାପତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମହୋଦୟ,
କରିଦିଅ, ଆଉ ଟିକେ ଘୁଞ୍ଚେଇ ଦିଅ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ନବନିଯୁକ୍ତ ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ସାଂସଦ ସପ୍ତଗିରୀ ଉଲ୍ଲାକା ମହୋଦୟ, ଜଟଣୀର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ସୁର ରାଉତରାୟ ମହୋଦୟ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ଅନ୍ୟାନ୍ୟ କଂଗ୍ରେସର ସମସ୍ତ ବନ୍ଧୁଗଣ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ମୋର ସମସ୍ତ ବନ୍ଧୁ, ଆମେ ଆନନ୍ଦିତ ଆଜି ଯେ ଓଡ଼ିଶାର କୋରାପୁଟ ଜିଲ୍ଲାରୁ ନିର୍ବାଚିତ ହୋଇଥିବା ସାଂସଦ ସପ୍ତଗିରୀ ଉଲ୍ଲାକାଙ୍କୁ କଂଗ୍ରେସର ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ଭାବରେ ନିଯୁକ୍ତି ଦେଇ ତାଙ୍କୁ ଛତିଶଗଡ଼ ଦାୟିତ୍ୱ ଦେଇଛନ୍ତି। ବହୁତ କମ୍ ସମୟ ଭିତରେ ଶ୍ରୀଯୁକ୍ତ ଉଲାକା ନିଜର ଏକ ଛାପ ଛାଡ଼ି ପାରିଛନ୍ତି ସର୍ବଭାରତୀୟ ସ୍ତରରେ କଂଗ୍ରେସ ଦଳରେ, ଯେଉଁଥିପାଇଁ ଆଜି ଓଡ଼ିଶା ଗର୍ବିତ ଏବଂ ଆମେ ଆଗରୁ ତାକୁ ପୁନର୍ବାର ସଞ୍ଜୀବନୀ ଦେବା ପାଇଁ ଏବଂ ସାରା ଭାରତବର୍ଷର ଆଦିବାସୀ ସମ୍ପ୍ରଦାୟକୁ ଏକତ୍ରିତ କରିବା, ଛତିଶଗଡ଼ର ଦାୟିତ୍ୱ ନେଇକି ଓଡ଼ିଶାକୁ ମଧ୍ୟ ମଜବୁତ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ ଏବଂ ଆଶା କରୁଛୁ ତାଙ୍କ ନେତୃତ୍ୱ ନିଶ୍ଚିତ ରୂପେ ଓଡ଼ିଶାର କଂଗ୍ରେସ ସଂଗଠନ ମଜବୁତ ହେବ। ଆମେ ଆଜି ଏଠି ଏକାଠି ହେଇଛେ କଂଗ୍ରେସ ଦଳର ସର୍ବଭାରତୀୟ ନେତା ପୂର୍ବତନ ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ବାରମ୍ବାର ଦୋହରାଇଛନ୍ତି ବିଭିନ୍ନ ସମୟରେ ଯେ କରୋନାକୁ ନେଇକି, କୋଭିଡକୁ ନେଇକି ତାଙ୍କର ଟିପ୍ପଣୀ ବାରମ୍ବାର ସତ୍ୟରେ ପରିଣତ ହେଇଛି ଏବଂ ସରକାର, କେନ୍ଦ୍ର ସରକାର ହରଡ଼ଘଣାରେ ପଡ଼ିଛନ୍ତି ଏବଂ ଏହା ପ୍ରୁଫ୍ ମଧ୍ୟ ହେଇଯାଇଛି ଯେ ତାଙ୍କର ଅବହେଳା ଯୋଗୁଁ ଏ ଯେଉଁ ଦ୍ୱିତୀୟ ଲହର, ଯେଉଁଟା ଦ୍ୱିତୀୟ ୱେଭ୍ ଆସିଥିଲା, ସେ ମନୁଷ୍ୟକୃତ ୱେଭ୍, ଯାହା ପାଇଁ ସମ୍ପୂର୍ଣ୍ଣ ରୂପେ ନରେନ୍ଦ୍ର ମୋଦି ଏବଂ ବିଜେପି ସରକାର ଦାୟୀ। ହଜାର ହଜାର ଲୋକଙ୍କର ଜୀବନ ଗଲାଣି ଏ ଦ୍ୱିତୀୟ ୱେଭ୍ରେ, ଯେଉଁଥିପାଇଁ କେବଳ ଲକଡାଉନ ଏବଂ ସଟଡାଉନ ଏକ ପରମାନେଣ୍ଟ ସଲ୍ୟୁସନ ନୁହଁ। ମଣିଷର ଜୀବନ ଜୀବିକା ସହିତ ଲକଡାଉନ ସଟଡାଉନ ସବୁଦିନ ଆମେ ନେଇପାରିବା ନାହିଁ। ତେଣୁ ଲୋକଙ୍କୁ ବଞ୍ଚେଇବାକୁ ହେଲେ ଆମକୁ ଟୀକାର କବଚ ନେବାକୁ ପଡ଼ିବ, ଟୀକାର ପ୍ରୋଟେକ୍ସନ, ଭ୍ୟାକ୍ସିନର ପ୍ରୋଟେକ୍ସନ ନେବାକୁ ପଡ଼ିବ। ଏବଂ ଆମେ ଭାରତବର୍ଷ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେଉଁପରି ଭାବରେ କାର୍ଯ୍ୟକ୍ରମ ଚାଲିଥିଲା, ଯେପରି ଭାବରେ ବିଶ୍ୱରେ ଏହା ପ୍ରତିଷ୍ଠା କରିବାକୁ ସେ ଚେଷ୍ଟା କରୁଥିଲେ ଯେ ଭାରତ କୋଭିଡକୁ ନିୟନ୍ତ୍ରଣ କରିବାରେ ସବୁଠୁ ଅଗ୍ରଣୀ ଅଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଇଏ ଏକ ଡ୍ରାମାବାଜ ଥିଲା। ଆମେ ସବୁଥିରେ ପଛେଇ ଗଲେ। ଯେଉଁଠି ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକାରେ ସବୁଠୁ ଅଧିକ ଲୋକ ଶିକାର ହେଇଥିଲେ କରୋନାରେ, ସେ ଦେଶ ବର୍ତ୍ତମାନ ଉଦ୍ଧାର ପାଇଯାଇକି ସେଠି ବିନା ମାସ୍କରେ ଲୋକଙ୍କୁ ବୁଲିବା ପାଇଁ ଅନୁମତି ଦିଆହେଲାଣି ଏବଂ ଆଜି ଆମେ ଏଠି ହଜାର ହଜାର ସଂଖ୍ୟାରେ ଲୋକ ଆମର ମୃତ୍ୟୁମୁଖକୁ ଯାଉଛନ୍ତି। ଏବଂ ଏହାର ମୁଖ୍ୟ କାରଣ ହେଲା ରାହୁଲ ଗାନ୍ଧୀ ଯେଉଁ ବାରମ୍ବାର କହୁଥିଲେ ଆମେ ଭ୍ୟାକ୍ସିନକୁ ପ୍ରାଧାନ୍ୟ ଦେବା ଏବଂ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏହାକୁ ଅଣଦେଖା କରାହେଲା, ଯାହାର ଫଳରେ ଦ୍ୱିତୀୟ ୱେଭ୍ ଆସିଲା ଏବଂ ହଜାର ହଜାର ସଂଖ୍ୟା ଲୋକ ମୃତ୍ୟୁମୁଖକୁ ଗଲେ ଏବଂ ଭ୍ୟାକ୍ସିନ ଦେବାରେ ଆମେ ବିଫଳ ହେଲେ ଏବଂ ଭ୍ୟାକ୍ସିନର କାର୍ଯ୍ୟକ୍ରମ ଆରମ୍ଭ ହେଲା ଯାଇକି 2021 ଜାନୁଆରୀ ମାସରେ। ତେଣୁ କଂଗ୍ରେସ ଦାବି କରୁଛି ଆଜି ସାରା ଭାରତବର୍ଷରେ ଯେ 3.2% ଲୋକଙ୍କୁ ଡବଲ ଡୋଜ୍ର ଭ୍ୟାକ୍ସିନ ଦିଆହେଇଛି, 21 କୋଟି ପାଖାପାଖି ଲୋକଙ୍କୁ ସମୁଦାୟ ଗୋଟିଏ ଡୋଜ୍ର ଭ୍ୟାକ୍ସିନ ଦିଆହେଇଛି। ଏହା ଅତି ନଗଣ୍ୟ। ଯଦି ଆମେ ଏହାକୁ ତ୍ୱରାନ୍ୱିତ ନ କରିବା ଏବଂ ପ୍ରତ୍ୟେକ ଦିନ କୋଟିଏ ଲୋକଙ୍କୁ ଭ୍ୟାକ୍ସିନ ନ ଦେବା, ତାହେଲେ ଆମେ କରୋନା ସହିତ ଲଢ଼େଇରେ ହାର ମାନିଯିବା। ତେଣୁ ଆମକୁ କରୋନା ଲଢ଼େଇରେ ଜୟଯୁକ୍ତ ହେବାକୁ ହେଲେ ସରକାର ଏ ପଦକ୍ଷେପ ଦୃଢ଼ ଭାବେ ନେବା ଉଚିତ ଏବଂ ସମସ୍ତଙ୍କୁ ଟୀକାର କବଚରେ ଆବଦ୍ଧ କରିବା ଉଚିତ। ତେଣୁ ଆଜି କଂଗ୍ରେସ ଦଳ ତରଫରୁ ସାରା ଭାରତବର୍ଷରେ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବଂ ଭୁବନେଶ୍ୱରରେ ମଧ୍ୟ ଆମେ ଦାବି ଉପସ୍ଥାପନ କରୁଛୁ ଏବଂ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ସରକାର ୟାକୁ ତୁରନ୍ତ କାର୍ଯ୍ୟକ୍ଷମ ନ କରନ୍ତି ତାହେଲେ କୋଭିଡ ନିୟମ ଭିତରେ ଥାଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ଲୋକଙ୍କ ପାଇଁ ଏବଂ କୋଭିଡରେ ଲୋକଙ୍କୁ ନିର୍ଯାତନା ବଞ୍ଚାଇବା ପାଇଁ ଆମେ ସଂଗ୍ରାମ ଜୋରଦାର କରିବୁ। ତେଣୁ ଆମର ଅନୁରୋଧ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ତୁରନ୍ତ ତ୍ୱରାନ୍ୱିତ କରାଯାଉ, ନିଃଶୁଳ୍କ ଟୀକା ଦିଆଯାଉ ଏବଂ ସମସ୍ତଙ୍କ ପାଖରେ ଟୀକା ପହଞ୍ଚୁ। ଧନ୍ୟବାଦ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ବନିତା ପରିଡ଼ାଙ୍କୁ, ସେ 1 crore everyday vaccination ଉପରେ କହିବେ।
ସମ୍ମାନାସ୍ପଦ କାର୍ଯ୍ୟକାରୀ ସଭାପତି, ତତ୍କାଳୀନ ସାଂସଦ ସମ୍ମାନାସ୍ପଦ ପ୍ରଦୀପ ବାବୁଙ୍କ ନେତୃତ୍ୱରେ ଆଜି ଯେଉଁ ସମ୍ବର୍ଦ୍ଧନା ସଭା, ଏ ସଭାରେ ଆଜି ଯିଏକି ମୁଖ୍ୟ ଆକର୍ଷଣ, ଯାହାକୁ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ମାନନୀୟ ସୋନିଆ ଗାନ୍ଧୀ ଯେଉଁ ନିଯୁକ୍ତି ଦେଇଛନ୍ତି, ଆଜି ସମ୍ପାଦକ ଏବଂ ଛତିଶଗଡ଼।
ଠିକ୍ ଅଛି, ପଡ଼ିଯାଇଥାନ୍ତା।
ବନ୍ଧୁଗଣ, ଭାରତବର୍ଷରେ କେବେ ମଧ୍ୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ନେଇକି ଏଭଳି ଅବିଶ୍ୱାସର ବାତାବରଣ କେବେ ମଧ୍ୟ ଦେଖାଯାଇନଥିଲା। ଝାଡ଼ଖଣ୍ଡ, କେରଳ, ୱେଷ୍ଟବେଙ୍ଗଲ, ବର୍ତ୍ତମାନ ଓଡ଼ିଶାରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଯେଉଁ ବିଜୁ ଜନତା ଦଳ ବିଗତ 7 ବର୍ଷ ଭିତରେ ରାଜ୍ୟସଭାର ଏବଂ ଲୋକସଭାର ଏବଂ ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ସହିତ ହାତରେ ହାତ ମିଶାଇ କାନ୍ଧରେ କାନ୍ଧ ମିଳାଇ ସହଯୋଗ କରି ଆସୁଥିଲେ, ସେ ବର୍ତ୍ତମାନ ସେଇ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକଜୁଟ ହେଇକି ଲଢ଼େଇ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ଇଏ ଓଡ଼ିଶାବାସୀଙ୍କୁ ହଜମ ହେଉନି। ଯଦି ମୁଖ୍ୟମନ୍ତ୍ରୀ ଏତେ ଚିନ୍ତିତ ଅଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କୁ ଟୀକାକରଣ କରାଇବା ପାଇଁ, ତାହେଲେ ବିଗତ 6 ଦିନ ତଳେ ଯେଉଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ, ତାଙ୍କ ସହିତ ସିଧାସଳଖ ଆଲୋଚନା କଲେ ନାହିଁ କାହିଁକି? ସେ ତ କହିଲେ ପ୍ରଧାନମନ୍ତ୍ରୀଙ୍କୁ ଯେ ଆମେ ଆପଣଙ୍କ ଉପରେ ମହାମାରୀ ସମୟରେ ବୋଝ ଦେବାକୁ ଚାହୁଁନାହୁଁ, ଭାରାକ୍ରାନ୍ତ କରିବାକୁ ଚାହୁଁନାହୁଁ, ଆମେ ଆପଣଙ୍କୁ ସହଯୋଗ କରିବାକୁ ଚାହୁଁଛୁ। ଏବଂ ତତ୍ସହିତ ସବୁଠାରୁ ବଡ଼ କଥା ହେଲା ଯେ ଏପ୍ରିଲ 25 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଟ୍ୱିଟ୍ କରୁଛନ୍ତି ଏବଂ ଟ୍ୱିଟ୍ ମାଧ୍ୟମରେ ଓଡ଼ିଶାବାସୀକୁ ଜଣାଉଛନ୍ତି ଯେ ଆମର 18 ବର୍ଷ ବୟସ ଉପରକୁ ସବୁ ଲୋକଙ୍କୁ ଟୀକା ଦେବା ପାଇଁ ସମସ୍ତ ଟୀକା ଅର୍ଡର ଦିଆସାରିଛି, ଏଥିପାଇଁ ଆପଣଙ୍କୁ ଗୋଟିଏ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ଏ ଦାୟିତ୍ୱ ଆପଣଙ୍କ ସରକାରର। ଏହାଦ୍ୱାରା 2 କୋଟି ଲୋକ ଉପକାର ପାଇବେ ଏବଂ ପ୍ରାୟ 2000 କୋଟି ଟଙ୍କା ଖର୍ଚ୍ଚ ହେବ। ଏପ୍ରିଲ 25 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାର ସର୍ବୋଚ୍ଚ କର୍ତ୍ତା, ସେ ଟ୍ୱିଟ୍ କରୁଛନ୍ତି ଏବଂ ସରକାରଙ୍କ ପ୍ରି ବିଡିଂ ମିଟିଂରେ କୌଣସି କମ୍ପାନୀ ଆସିକି ଯୋଗ ମଧ୍ୟ ଦେଉନାହାନ୍ତି। ତ ଆମର ସିଧାସଳଖ ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏ ଟ୍ୱିଟ୍ ସେ କୋଉ ଉଦ୍ଦେଶ୍ୟରେ କରିଥିଲେ? ଯଦି ରାଜ୍ୟର ସର୍ବୋଚ୍ଚ କର୍ତ୍ତା ସିଧାସଳଖ କହୁଛନ୍ତି ଯେ ସମସ୍ତ ଟୀକା ଅର୍ଡର ଦିଆ ସରିଛି ଏବଂ ଏପଟେ ଚିଠି ଲେଖୁଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଯେ ଏକଜୁଟ ହେଇକି କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼େଇବା, ଏ ଦୋମୁହାଁ ନୀତି କାହିଁକି? ବନ୍ଧୁଗଣ, ଏହାର ସ୍ପଷ୍ଟ ଅର୍ଥ ହେଲା ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ଜୀବନ ସହିତ ଖେଳୁଛନ୍ତି। ମୁଁ ଧନ୍ୟବାଦ ଦେବୁ ଆମେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟକୁ। ଯଦି ଏ ଦେଶରେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଇଣ୍ଟରଭିନ୍ କରିନଥାନ୍ତେ, ତାହେଲେ ଆଜି ଅଗଣିତ ଲୋକଙ୍କର ମୃତ୍ୟୁବରଣ ହେଇଥାନ୍ତା, କରୋନାରେ ମୃତ୍ୟୁବରଣ ହେଇଥାନ୍ତା, ଅକ୍ସିଜେନ ମିଳିନଥାନ୍ତା, ବେଡ୍ ମିଳିନଥାନ୍ତା, ଆଇସିୟୁ ମିଳିନଥାନ୍ତା, ଭେଣ୍ଟିଲେଟର ମିଳିନଥାନ୍ତା, ମେଡିସିନ ମଧ୍ୟ ଲୋକଙ୍କୁ ମିଳିନଥାନ୍ତା। ଏ ସରକାରକୁ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଯୋଉ ପ୍ରତ୍ୟେକ ଦିନ ଭର୍ତ୍ସନା କରୁଛି ଏବଂ ପ୍ରତ୍ୟେକ ଦିନ ଜବାବ ତଲବ କରୁଛି, ଏଥିରୁ ପ୍ରମାଣିତ ହେଇସାରିଛି ଯେ କେନ୍ଦ୍ର ସରକାର କରୋନା ମହାମାରୀ ଆଗରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିଛି। ଏଣୁକରି ଭାରତୀୟ ଜାତୀୟ କଂଗ୍ରେସ ଆଜି ସାରା ଦେଶରେ ଏବଂ ସାରା ଓଡ଼ିଶାରେ ଏବଂ ପ୍ରଦେଶ କଂଗ୍ରେସ କମିଟି ଆପଣମାନଙ୍କୁ ସାଙ୍ଗରେ ନେଇକି ଆଜି ମହାମହିମ ରାଜ୍ୟପାଳଙ୍କୁ ଦେଖା କରିବ ଏବଂ ଦାବି ଜଣାଇବ ଯେ ଓଡ଼ିଶା ପାଇଁ ପ୍ରତ୍ୟେକ ଦିନ 1 କୋଟି ଟୀକା ଦିଆଯାଉ ଏବଂ ଓଡ଼ିଶାର ଧନଜୀବନକୁ, ଓଡ଼ିଶାବାସୀଙ୍କୁ ସୁରକ୍ଷିତ ରଖାଯାଉ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ପ୍ରେସମିଟ୍ ପରେ ଆପଣମାନେ ସମସ୍ତେ ଦୟାକରି ମହାମହିମ ରାଜ୍ୟପାଳଙ୍କୁ ଯେଉଁ କମିଟି ଆମର ଗସ୍ତ କରିବ ତାଙ୍କୁ ସାକ୍ଷାତ କରିବା ପାଇଁ ସମସ୍ତେ ଯୋଗ ଦେବେ ଏବଂ ଗୋଟିଏ ଦିନରେ 1 କୋଟି ଭ୍ୟାକ୍ସିନ ଏବଂ ଦେୟମୁକ୍ତ ଭ୍ୟାକ୍ସିନକୁ ସ୍ଲୋଗାନକୁ ଯେମିତି ଆମେ ଜୋରଦାର କରିବା ଏବଂ ସମସ୍ତେ ଓଡ଼ିଶାବାସୀଙ୍କର।